କାହାକୁ ରାଜ୍ୟସଭା ଟିକେଟ ଦେବ ବିଜେପି? ଗତକାଲି ବସିଥିବା ବିଜେପିର କୋର୍ କମିଟି ବୈଠକରେ କିଛି ନାଁକୁ ନେଇ ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି। ଗଣିତ ଦୃଷ୍ଟିରୁ ବିଜେପି ଦୁଇଟି ଏବଂ ବିଜେଡି ଗୋଟିଏ ସିଟ୍ ହାତେଇବା ନିଶ୍ଚିତ। ଚତୁର୍ଥ ସିଟ୍ ପାଇଁ ମଧ୍ୟ ନଜର ରଖିଛି ବିଜେପି। ଏ ଦୃଷ୍ଟିରୁ ତିନିଟି ସିଟ୍କୁ ନେଇ ଆଲୋଚନା କରୁଛି ଦଳ। ଚର୍ଚ୍ଚା ହେଉଛି, ରାଜ୍ୟରେ ଦଳ ଭିତରୁ ଜଣେ, ଓଡ଼ିଶା ବାହାରୁ ଜଣେ ଓ ଜଣେ ଶିଳ୍ପପତିଙ୍କୁ ରାଜ୍ୟସଭାକୁ ପଠାଇବାକୁ ଚାହୁଁଛି ବିଜେପି। ଏହି ପରିପ୍ରେକ୍ଷୀରେ କୋର୍ କମିଟି ବୈଠକରେ ଆଲୋଚନା ହୋଇଥିବା କୁହାଯାଉଛି। ରାଜ୍ୟରୁ ଗୋଲକ ମହାପାତ୍ର, ସୁଜିତ କୁମାର, ବସନ୍ତ ପଣ୍ଡାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ସେଭଳି ବାହାରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ନାଁକୁ ନେଇ ମଧ୍ୟ ଆଲୋଚନା ହୋଇଥିବା କୁହାଯାଉଛି। ଶିଳ୍ପପତି ଭାବେ ଡିଆର୍ ପଟ୍ଟନାୟକ ଓ ଦିଲ୍ଲୀପ ରାୟଙ୍କ ନାଁରେ ଚର୍ଚ୍ଚା ରହିଛି। ତେବେ କୋର୍ କମିଟିରେ ଆଲୋଚନା ହୋଇଥିବା ନାଁ ସଂସଦୀୟ ବୋର୍ଡକୁ ପଠାଯିବ, ସଂସଦୀୟ ବୋର୍ଡ ମୋହର ମାରିବ। ଏ ଦୃଷ୍ଟିରୁ ଗତକାଲିର କୋର୍ କମିଟିର ବୈଠକ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଖାସ୍ କରି ଦୀର୍ଘ ଦିନ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୈଠକରେ ଉପସ୍ଥିତ ରହିବା ଚର୍ଚ୍ଚାକୁ ଅଧିକ ବଢ଼ାଇଛି।